ମୁଁ ସୋନା ଦେବୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Just Watch with Sonu। So ଆଜି ଆମେ ଯାଉଛୁ ମା ଘରକୁ, ୟାନି ଆଈ ଘରକୁ। ମୋ ବୋଉ ଯାଇକି ସେଇଠି ଅଛି। ତ ଆଜି ଆମେ ଯାଉଛୁ, କାଲି ବାବା ଯିବେ, ତ ଆମେ ଚାରିଜଣ କାଲି ମିଶିକି ଆସିବୁ। ଆଣ୍ଡ ମୁଁ ଘରୁ ତରବରରେ ବାହାରିଗଲି, ସୋ ଭିଡ଼ିଓ ବନେଇ ପାରିନି। ଏଇଠି ୱେଟ୍ କରିଛୁ, ଗୋଟେ ପାର୍ସଲ୍ ନେବାର ଅଛି। ନଟିଆ ପାଇଁ ବିସ୍କିଟ୍ ମଗେଇଥିଲୁ, ତ ବିସ୍କିଟ୍ ଆସୁଛି। ଆକ୍ଚୁଆଲି ନଟିଆକୁ ବି ଆମେ ସାଥିରେ ନେଇକି ଯାଉଛୁ। ଏଇଠି ଅଛି ନଟିଆ ଆମର, ଏଇଠି ଭିତରେ ପଶିଛି। ଆଣ୍ଡ ମୁଁ ମୋ ଭଉଣୀ ଯାଉଛୁ। ତାକୁ ତ ଆମେ ଛାଡ଼ିକି ଯାଇପାରିବୁ ନାହିଁ, because ଆମେ ଗଲେ ସେ କ'ଣ ଖାଇବ, କେଉଁଠି ରହିବ କିଛି ଜଣା ନାହିଁ। ତ ଆମେ ତାକୁ ନେଇକି ଯାଉଛୁ ସାଙ୍ଗରେ ମା ଘରକୁ। ଆଣ୍ଡ ଏଇଠି ୱେଟ୍ କରୁଛୁ ବମ୍ଫୁକୁଦ ପାଖରେ ଅନ୍ତର୍ୟାମୀ ବାବୁଙ୍କୁ। ଆକ୍ଚୁଆଲି ଆମର ପାର୍ସଲ୍ ଅଛି, ତା ବିସ୍କିଟ୍ ଆସିଲେ ନେଇକି ଯିବୁ ଘରକୁ। ସୋ ଷ୍ଟେ ଟ୍ୟୁନ୍।
ତ ଫାଇନାଲି 15 ମିନିଟ୍ ୱେଟ୍ କଲା ପରେ ଅନ୍ତର୍ୟାମୀ ବାବୁ ଆସିଗଲେ ଆମର ପାର୍ସଲ୍ ନେଇକି। ନଟିଆର ଖାଇବା ଫ୍ଲିପକାର୍ଟରୁ ମଗେଇଥିଲୁ। ଆଣ୍ଡ ଆମକୁ ଯେହେତୁ ମା ଘରକୁ ଯିବାର ଥିଲା, ତ ଆମେ ଜଲ୍ଦି ଜଲ୍ଦି ତାଙ୍କୁ କହିଲୁ ଆମେ ବାଟରୁ ହିଁ ନେଇଯିବୁ, because ସେ କହୁଥିଲେ ଲେଟ୍ ହେବ।
ତ ଫାଇନାଲି ନଟିଆର ଖାଇବା ଆସିଲା, ଦେଖିଦେଲୁ। ନଟିଆର ଖାଇବା ଆସିଗଲା, ଆମେ ରିସିଭ୍ କରିଦେଲୁ, ଏବେ ଆମେ ଯାଉଛୁ।
ଆଣ୍ଡ ଫାଇନାଲି ଆସିକି ଆମେ ମା ଘର ପାଖାପାଖି ପହଞ୍ଚିଲୁ। ଏଇଟା ହେଉଛି ମଧ୍ୟ କଚ୍ଛ, ଜଗତପୁର ପାଖରେ, ଯେଉଁଠିକାର ଦୋଳ ପୂର୍ଣ୍ଣିମାର ଭିଡ଼ିଓ ମୁଁ ଛାଡ଼ିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଯାଇକି ଦେଖନ୍ତୁ। ଆପଣମାନଙ୍କୁ ନିହାତି ନିହାତି ବହୁତ ଭଲ ଲାଗିବ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘର ପାଖାପାଖି।
ନମସ୍କାର।
ଆଣ୍ଡ ବାଟରେ ଦେଖାଗଲେ ମଉସା, ଯିଏକି ମୋ ବୋଉର ମାମୁଁଙ୍କର ବଡ଼ ଜ୍ୱାଇଁ। ସୋ ଆମେ ଫାଇନାଲି ପହଞ୍ଚିଗଲୁ ମା ଘରେ। ଆଣ୍ଡ ମା ଘରକୁ ବହୁତ ଦିନ ହେଲା ଆସିନଥିଲୁ। ଆଣ୍ଡ ସେଇଠି ଏକା ରହୁଛି। ଆଣ୍ଡ ସେଠି ମୋ ବୋଉ।
ପିଲା ଛୁଆ ସ୍ୱାମୀ ଛାଡ଼ିକି ଟିକେ ଆସିକି ରହିଛୁ 8 ଦିନ ହେଲା, ତୋତେ ଖରାପ ଲାଗୁନି? ଫାଇନାଲି ଆମେ ପହଞ୍ଚିଗଲୁ ମା ଘରେ। ଏଇଟା ହେଲା ମୋ ମା ଘର। ଆଉ ମୋ ବୋଉ 8 ଦିନ ହେଲାଣି ଆସିକି ଏଠି ଅଛି, 8 ଦିନ ହେଲାଣି। କୁଆଡ଼େ ଯାଉଥିଲୁ? ଆଣ୍ଡ ଏଇଟା ମୋ ମା ଘର, ମୋ ଆଈ ଘର। ସେ ଏକୁଟିଆ ରହୁଛି।
Because ତା ଝିଅ ମାନେ ମୋ ବୋଉ ତ ତା ଶାଶୁଘରେ ମାନେ ଆମ ଘରେ। ଆଣ୍ଡ ମାମୁଁ ବି ଆସନ୍ତିନି, ମାମୁଁ ବାହାରେ ଅଛନ୍ତି, ତ ସେ ଏକୁଟିଆ ରହେ। ଆମେ ଆସିକି ମଝିରେ ମଝିରେ ମାସକୁ 2 ଥର ତାକୁ ଖର୍ଚ୍ଚ ଦେଇ ଦେଇ ଯାଉ।
ଆଉ ଇଏ ହେଉଛି ମୋ ମା, ମିସେସ୍ ଶାନ୍ତିଲତା ଦେବୀ। ମା, କେମିତି ଅଛୁ? ଭଲ ଅଛୁ? ଆଉ ତୋର କ'ଣ କହୁଛୁ?
ସେ ଟିକେ ସକ୍ରେ ଅଛି, ସେ ଭାବୁଛି କି କ'ଣ ମୁଁ ଗୋଟେ ଭିଡ଼ିଓ ବନଉଛି ତାର।
ଆସି ପହଞ୍ଚିଗଲୁ। ଏଇଟା ମୋ ମା ଘର। ଏଠି ଆମ ନଟ ଆଇଛି।
ବିସ୍କୁଟ ଦବା। ଆଣ୍ଡ ଆମ ନଟିଆ ବି ଆମ ସହିତ ଆସିଛି, because ଆମେ ତାକୁ ତ ଘରେ ଛାଡ଼ିକି ଆସିପାରିବୁନି। ଆମେ 2 ଦିନ ପାଇଁ ଆସିଛୁ ଏଠିକୁ। ଆଣ୍ଡ ସେ କ'ଣ କରିବ, କେମିତି ରହିବ, ଖାଇବ ପିଇବ କେମିତି, ଶୋଇବ କେଉଁଠି? ସୋ ଆମେ ତାକୁ ସାଙ୍ଗରେ ହିଁ ଧରିକି ପଳେଇ ଆସୁଛୁ। ତା ବିସ୍କୁଟ୍ ବି ବାଟରୁ ନେଇକି ଆସିଲୁ। ଆଣ୍ଡ ମୋ ମା ଏଠି 2ଟା ଗିନା ଦେଲାଣି, ଖାଇବା ପାତ୍ର ଦେଲାଣି ତା ପାଇଁ, ଗୋଟେରେ ବିସ୍କିଟ୍ ଆଉ ଗୋଟେରେ ହେଉଛି ପାଣି। ଆଣ୍ଡ ଯେମିତି ଛୁଆମାନେ ଅଚିହ୍ନା ବାରନ୍ତିନି, ସେ ଏଇଠିକି ଆସି ସେମିତି ଅଚିହ୍ନା ବାରୁଥିଲା ଫାର୍ଷ୍ଟ କିଛି ଆୱାର ପାଇଁ। ତାପରେ ସେ ବୁଲିଲା, ଡେଇଁଲା ଚାରିଆଡ଼େ, ଆମେ ହଇରାଣ ହେଇଗଲୁ ତାକୁ ଆଣିବା ପାଇଁ। ଦେନ୍ ଆମେ ଗାଧେଇକି ତ ଘରୁ ଆସିଥିଲୁ, ରେଡ଼ି ହେଇକି ଆସିଲୁ ହନୁମାନଙ୍କ ମନ୍ଦିର। ଯେହେତୁ ମଙ୍ଗଳବାର ଥିଲା, ଆମକୁ ଟିକେ ହନୁମାନ ମନ୍ଦିର ଆସିବାର ଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସୋ ଆମେ ଆସିଗଲୁ ହନୁମାନ ମନ୍ଦିର, ଏଇଠି ମା ଘର ପାଖରେ ଥିବା। ଆଣ୍ଡ ଏଇଟା ବହୁତ ହି ବଢ଼ିଆ ଜାଗା, because ମନ୍ଦିରଟା ଉପରେ ଆପଣ ଯେମିତି ଦେଖିପାରୁଥିବେ, ଆମେ ସିଡ଼ିରେ ଚଢ଼ିକି ଯାଉଛୁ ଉପରକୁ। ଆଣ୍ଡ ବହୁତ ବଢ଼ିଆ ଭ୍ୟୁ ଥିଲା ଚାରିପଟରେ, ଚାରିପଟ ଦେଖାଯାଉଥିଲା ବହୁତ ହି ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଗ୍ରିନେରୀ ଗ୍ରିନେରୀ। ଏଇ ଟାଇମ୍ରେ ଧାନ ଚାଷ ହୋଇଥାଏ ଆଣ୍ଡ ଗଛ ଗୁଡ଼ା ବି ବହୁତ ଭଲସେ ଗ୍ରୀନ୍ ହେଇକି ଥାଏ। ସୋ ସେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ଆଣ୍ଡ ବହୁତ ବଢ଼ିଆ ପବନ ହେଉଥିଲା। ଆଣ୍ଡ ଏଠି ଟିକେ ମନ୍ଦିର ବନ୍ଦ ଥିଲା, ବଟ୍ ଭଗବାନ ଦେଖାଯାଉଥିଲେ ବାହାରକୁ। ସୋ ଆମେ ତାଙ୍କୁ ମୁଣ୍ଡିଆ ମାରିଦେଲୁ। ଆଣ୍ଡ ଆପଣ ଦେଖନ୍ତୁ, ଏଇଟା କେତେ ତଳକୁ ଅଛି, ମାନେ ଏଇଟା କେତେ ଉପରେ ଅଛି। ସୋ ଆମେ ଏଇଠି କିଛି ସମୟ ବସିଲୁ ଆଣ୍ଡ ମନ୍ଦିର ଓପନ୍ ହେଲା ପରେ ଆଉ ଥରେ ଭଗବାନଜୀଙ୍କୁ ଦର୍ଶନ କରିକି ଆସିଲୁ। ଆଣ୍ଡ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ୟାର ବାହାରର ଦୃଶ୍ୟ, ଯେହେତୁ ଏଇଟା ଉପରେ ଅଛି, ଯେମିତିକି ଦୁଇ ମହଲା ଆପଣ ଯେମିତି କହିବେ ସେମିତି ଟାଇପ୍ର ଅଛି। ଆଣ୍ଡ ଏଇଟା ହେଲା ବାହାରର ଦୃଶ୍ୟ, ତଳର ଦୃଶ୍ୟ ବହୁତ ହି ବଢ଼ିଆ ଥିଲା, ବହୁତ ଭଲ ପବନ ଦେଉଥିଲା। ସୋ ଆଜିର ବ୍ଲଗ୍ଟି ଏଇଠି ସରିଲା। Thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।